ନିର୍ବାଚନ ପୂର୍ବରୁ ଗାଁ ଭୋଟ ନେବାକୁ ନୂଆ ଫନ୍ଦି। ଲକ୍ଷ୍ମୀ ଯୋଜନାରେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିବେ ଏସ୍ଏଚ୍ଜି। ବିଜୁ ଗାଁ ଗାଡ଼ି ଭଳି ଫେଲ୍ ମାରିବନି ତ ଲକ୍ଷ୍ମୀ ଯୋଜନା? ରାଜ୍ୟ କ୍ୟାବିନେଟ୍ରେ location accessibility multi modal initiative ବା ଲକ୍ଷ୍ମୀ ଯୋଜନାକୁ ଅନୁମୋଦନ ପରେ ପରେ ଆରମ୍ଭ ହୋଇଯାଇଛି ବିବାଦ। ଏହି ଯୋଜନାରେ ସମସ୍ତ ପଞ୍ଚାୟତ, ବ୍ଲକ ହେଡ୍କ୍ୱାର୍ଟର, ଜିଲ୍ଲା ମୁଖ୍ୟାଳୟ, ରାଜ୍ୟର ପ୍ରମୁଖ ସହର ଏବଂ ରାଜଧାନୀକୁ ବସ୍ ଯୋଗେ ସଂଯୋଗ କରାଯିବ। ଏହା ଅନ୍ତର୍ଗତ 1000ରୁ ଅଧିକ ବସ୍ ଚଳାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଗ୍ରାମାଞ୍ଚଳର ପରିବହନ ସେବା ସୁଗମ କରିବା ଏବଂ ମହିଳା ସଶକ୍ତିକରଣ ପାଇଁ ଏହି ସ୍କିମ୍ ଉଦ୍ଦିଷ୍ଟ। ତା ସହିତ କୃଷିଜାତ ଦ୍ରବ୍ୟକୁ ଉତ୍ପାଦନ ସ୍ଥଳରୁ ଗନ୍ତବ୍ୟ ସ୍ଥାନକୁ ନେବା ଲାଗି ବ୍ୟବସ୍ଥା ବି ରହିଛି। ଲକ୍ଷ୍ମୀ ଯୋଜନାରେ ମିଶନ ଶକ୍ତି ମହିଳାମାନେ ରକ୍ଷଣାବେକ୍ଷଣ ଭଳି କାର୍ଯ୍ୟରେ ନିୟୋଜିତ ହେବେ। ତେବେ ଯୋଜନା ଘୋଷଣା ହେବା ପରେ ଏଥିରୁ ନିର୍ବାଚନୀ ଫନ୍ଦିର ଗନ୍ଧ ବାରି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଏହାର କୌଣସି ପ୍ରଭାବ ରହିବ ନାହିଁ, ଅନ୍ୟ ଯୋଜନା ଭଳି ଏହା ବି ବନ୍ଦ ହୋଇଯିବ ବୋଲି ଅଭିଯୋଗ କରିଛନ୍ତି। ଜବାବରେ ଯୋଜନା ଏବଂ ସଂଯୋଜନ ମନ୍ତ୍ରୀ କହିଛନ୍ତି, ଏହି ଯୋଜନା ଭୋଟ ପାଇଁ ନୁହେଁ, ଲୋକଙ୍କ ସୁବିଧା ପାଇଁ।
ସେ ଯୋଜନାକୁ ନେଇକି ଲୋକଙ୍କ ଆଖି ଆଗରେ ଖାଲି ପଟି ବାନ୍ଧିବା ଛଡ଼ା, କଳା ପଟି ବାନ୍ଧିବା ଛଡ଼ା ଇଏ କିଛି ନୁହେଁ। ଯେଉଁ ଯେଉଁ ଯୋଜନା ଗୁଡ଼ିକ ରାଜ୍ୟ ସରକାର କରିଥିଲେ, ସିଏ ଯେଉଁଭଳି ଭାବରେ କେବଳ ନିର୍ବାଚନୀ ଚାଲବାଜି ଥିଲା, ଆଜି ବି ସେଇଭଳି ଭାବରେ ବିଭିନ୍ନ ଯୋଜନା କରିକି ନିର୍ବାଚନ ଚାଲବାଜି କରିବାକୁ ଚେଷ୍ଟା କରିବେ ଏବଂ ସେଥିରେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଲୋକେ ତାର ଜବାବ ଦେବାକୁ ଆଜି ତାରିଖରେ ପ୍ରସ୍ତୁତ ହୋଇସାରିଛନ୍ତି।
ଏଭଳି ତ ଅନେକ ଯୋଜନା କରିବାରେ ବିଜେଡ଼ି ସରକାର ସିଦ୍ଧହସ୍ତ। ସେଇ ପୁରୁଣା ଯୋଜନାକୁ ନୂଆ ରୂପ ଦେଇକରି ସେମାନେ ଭାବନ୍ତି ଯେ ଗୋଟେ ରୂପାନ୍ତରିତ କରିଦେଲେ। ଆନ୍ତରିକତା ନଥିବାର ଯୋଜନା, କେବଳ ଲୋକଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ନାଁ ଦେଇକରି ପ୍ରଲୋଭନ କରିବାର ଏଇଟା ହେଉଛି ଗୋଟିଏ ପ୍ରକାରର ଅପଚେଷ୍ଟା।
ଆଉ ଯାହା ବି ଯୋଜନା କରାହେଉଛି, ସେଇଟା ଲୋକଙ୍କର ସୁବିଧା ପାଇଁ, ଆଉ ଭୋଟ ପଛର କଥା ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ଭୋଟକୁ ଆଗେ ଆଗେ ରଖିକରି କେବେ ଯୋଜନା କରୁନାହାନ୍ତି। ସେ ତାଙ୍କର ସବୁ ଯୋଜନା ସାଧାରଣ ଲୋକଙ୍କ ପାଇଁ। ସବୁବେଳେ ଏହି ପ୍ରକାରର ତାଙ୍କର ମାନସିକତା ରହିଛି। ତ ଆମେ ଏହାକୁ ରାଜନୀତିରେ ଯୋଡ଼ିବା ଏଇଟା ଠିକ୍ ଉଚିତ ନୁହେଁ ସବୁ।
ଘରୋଇ ବସ୍ ମାଲିକ ସଂଘ ବି ଲକ୍ଷ୍ମୀ ଯୋଜନାକୁ ବିରୋଧ କରିଛି। ପ୍ରଶ୍ନ କରିଛି, ଘରୋଇ ବସ୍ ମାଧ୍ୟମରେ ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ପାଇଁ ପୂର୍ବରୁ ବ୍ୟବସ୍ଥା ରହିଛି, ଏହି ଯୋଜନା କ'ଣ ପାଇଁ?
ସେମାନେ ଅର୍ବାନ୍ ଭିତରେ ନ ରହିକି ସେ ଯଦି ରୁଟ୍ରେ ଚାଲିବେ, ଆମେ ରୁଟ୍ ଅପରେଟର, ଆମେ କୁଆଡ଼େ ଯିବୁ? ବିନା ପରମିଟ୍ରେ, ବିନା ଟାଇମିଂରେ ଯୁଆଡ଼େ ପାଇଲେ ସିଆଡ଼େ ଚାଲିବେ ଏବଂ ଆମ ଆଗେ ଆଗେ ଯିବେ, ଆଗେ ଆଗେ ଫେରିବେ। ମାନେ ଆମ ବିଜନେସ୍କୁ ଟୋଟାଲ୍ ହାମ୍ପର କରିଦେବେ। ନିଶ୍ଚିତ ଭାବରେ ବିରୋଧ କରିବୁ, କାରଣ ଆମର ବ୍ୟବସାୟକୁ ଆମେ ବଞ୍ଚିଛୁ ଆଜ୍ଞା। ଆମେ ଆଜିକି 40 ବର୍ଷ ହେଲାଣି ସର୍ଭିସ୍ ଦେଉଛୁ।
ଏବେକାର ଲକ୍ଷ୍ମୀ ଯୋଜନା ଭଳି 2014 ଫେବୃଆରୀରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ବିଜୁ ଗାଁ ଗାଡ଼ି ଯୋଜନା। କିନ୍ତୁ ଏହି ଯୋଜନା ଏକ ପ୍ରକାର ଫେଲ୍ ମାରିଥିଲା। ପ୍ରଶ୍ନ ଉଠୁଛି ଯେ ବିଜୁ ଗାଁ ଗାଡ଼ି ଯୋଜନା ଥିବାବେଳେ ପୁଣି ଲକ୍ଷ୍ମୀ ଯୋଜନା କ'ଣ ପାଇଁ? କାହାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଯୋଜନା ଅଣାଯାଇଛି?
15ରୁ 20ଟି ବିଜୁ ଗାଁ ଗାଡ଼ି ଦିଆଯାଇଥିବ। ସେଥିମଧ୍ୟରୁ ଆମର ମୋହନା ବ୍ଲକରେ ମଧ୍ୟ ଦୁଇ ତିନିଟି ଦିଆଯାଇଥିଲା। ପଇସା ଗୁଡ଼ାକ ଏପଟ ସେପଟ ହେଇକି ହେରଫେର ହେବା ଫଳରେ ସେ ଗାଡ଼ି ଗୁଡ଼ାକ ବର୍ତ୍ତମାନ କେଉଁ ବ୍ଲକ ଅଫିସରେ, କେଉଁ ପଡ଼ିଆରେ, କେଉଁ ନାଳ ନର୍ଦ୍ଦମାରେ ଖତ ଖାଉଛି। ଇଏ କେବଳ ପ୍ରହସନ। ଏଠି ସବୁ ଯୋଜନା ବିଫଳ ହିଁ ବିଫଳ।
ଯେମିତି ମାଲକାନଗିରି ଜିଲ୍ଲାରେ ବଣ୍ଡାଘାଟି ଏବଂ ସ୍ୱାଭିମାନ ଅଞ୍ଚଳ ଅଛି, ସେମିତି ଓଡ଼ିଶାରେ ଅନେକ ଅଞ୍ଚଳ ଅଛି ଯେଉଁ ଜାଗାକୁ ଆଜି ପର୍ଯ୍ୟନ୍ତ ବସ୍ ବି ଖଣ୍ଡେ ଯାଇପାରୁନାହିଁ। ତୁମେ ଗ୍ରାମାଞ୍ଚଳର ବିକାଶ କରନ୍ତୁ ଏବଂ ଉପାନ୍ତ ଅଞ୍ଚଳରେ କେମିତି ବସ୍ ସେବା ଯୋଗାଇ ଦେବେ ଏବଂ ରାସ୍ତା ଗୁଡ଼ାକ ଠିକ୍ ନିର୍ମାଣ ହୋଇପାରିବ, ସେଇଟା ଚେଷ୍ଟା କରିବା ଦରକାର।
ଭୋଟ ପୂର୍ବରୁ ଗୋଟିଏ ପରେ ଗୋଟିଏ ଲୋଭନୀୟ ସ୍କିମ୍ ଆଣିବାରେ ଲାଗିଛନ୍ତି ରାଜ୍ୟ ସରକାର। 19 ନିର୍ବାଚନ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ପିଠା ଏବଂ ବିଜୁ ଯୁବ ବାହିନୀ ଭଳି ସ୍କିମ୍ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ବନ୍ଦ ହୋଇଯାଇଥିଲା। ଏବେ ଦେଖିବାର କଥା, ଲକ୍ଷ୍ମୀ ଯୋଜନା କେତେ ଦୂର ଫଳପ୍ରଦ ହୋଇପାରୁଛି। ମୋହନାରୁ ମିହିର ଜତି ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।